ତ ସମ୍ବର ବନେଇବା ପାଇଁ ଦେଖିପାରୁଥିବେ, ଏଠି କିଛି ଡାଲିକି ମୁଁ ବତୁରେଇକି ରଖିଥିଲି, ତାକୁ ପ୍ରେସର କୁକର୍ରେ ଢାଳିଦେଲି। ହରଡ଼ ଡାଲି। ତ ହରଡ଼ ଡାଲିକୁ ଟିକେ ସମୟ ବତୁରେଇ ଦେଲେ ସେଇଟା ଭଲ ଭାବରେ ସିଝିଯାଏ। ତ ଆଉ କିଛି ପାଣି ମୁଁ ଦେଇଦେଲି। ଦେଖିପାରୁଥିବେ, ପ୍ରେସର କୁକର୍ରେ ହରଡ଼ ଡାଲି ଆଉ ପାଣି ଦେଇ ଏବେ କ'ଣ କରିବା ନା ଡାଲିକୁ ସିଝେଇବା। ସୋ କ'ଣ କରିବି, ଗ୍ୟାସ୍ ଅନ୍ କରି ଡାଲିକୁ ସେଥିରେ ବସାଇଦେବା ପ୍ରେସର କୁକର୍ ସହିତ। ଏବେ କିଛି କ'ଣ କରିବା ନା କିଛି ହଳଦୀ ଗୁଣ୍ଡ ଆଉ କିଛି ଲୁଣ ମୁଁ ଆଡ଼୍ କଲି। ଯେମିତି ନର୍ମାଲି ଡାଲି ଆପଣ ସିଝାନ୍ତି, ସେମିତି ସିଝେଇବେ। ସୋ ଲୁଣ ଆଡ଼୍ କରିଦେଲେ। ଏବେ କ'ଣ କରିବା, ତାକୁ ଭଲ ଭାବରେ ଗୋଳେଇକି ଢାଙ୍କିକି ବସେଇଦେବା। ମାତ୍ର ଗୋଟେରୁ ଦୁଇଟା ସିଟି ମାରିବ, ବନ୍ଦ କରିଦେବା। ଏଇଠି ଦେଖିପାରୁଥିବେ, ମୁଁ କରେଇରେ ତେଲ ଗରମ କରିଛି। ସେଥିରେ କିଛି ଦେଖିପାରୁଥିବେ କଟା ଭେଣ୍ଡିକୁ ମୁଁ ଭାଜିବି, କାରଣ ଭେଣ୍ଡିଟା ଲାଳୁଆ ଲାଗେ। ସୋ ତେଲରେ ଫ୍ରାଏ କରିଦେଲେ ଆଉ ଲାଳୁଆ ଅଂଶଟା ତା'ର କଟିଯିବ। ସୋ ଏବେ ଭେଣ୍ଡିକୁ ଭଲ ଭାବରେ ଫ୍ରାଏ କରିଦେଲି। ଏଇଟା ମାଆଙ୍କ ଟିପ୍ପଣୀ, କାରଣ because ଏଇ ରେସିପିଟା ମାଆଙ୍କର। ସୋ ମାଆଙ୍କଠୁ ଶିଖିକି ମୁଁ ଆପଣମାନଙ୍କୁ କହୁଛି। ସୋ ଦେଖିପାରୁଥିବେ, ଭେଣ୍ଡିଟାକୁ ଭଲ ଭାବରେ ଭାଜିଦେବେ। ଭାଜିଦେଲେ ସେଟା ଲାଳୁଆ ଅଂଶଟା କଟିଯିବ। ଏଇଠି ଦେଖିପାରୁଥିବେ, ମୁଁ କିଛି ଭେଜିଟେବୁଲ୍ସ ରଖିଛି, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଠି ବାଇଗଣ ଅଛି, ଆଉ କିଛି କୁନ୍ଦୁରି ଅଛି, ବିନ୍ସ ଅଛି, ଆଉ କ'ଣ ସେଇଟା ଅଛି, ପପେୟା ଅଛି, ଗାଜର ଅଛି, ସବୁ ପ୍ରକାର ଭେଜିଟେବୁଲ୍ସ ଅଛି ଦେଖିପାରୁଥିବେ। କାରଣ ମାଆଙ୍କୁ ସବୁ ଭେଜିଟେବୁଲ୍ସ ପକେଇ କରିବା ପାଇଁ ବହୁତ ଭଲ ଲାଗେ। ଆଉ ସମ୍ବରଟା ବହୁତ ହେଲ୍ଦି ରେସିପି। ଆପଣ ଯଦି ଦେଖିପାରୁଥିବେ, ଏଠି କିଛି କଞ୍ଚା ପିଆଜ ଅଛି ଆଉ କିଛି କଞ୍ଚା ଲଙ୍କାକୁ କଟା ହେଇକି ରଖାଯାଇଛି। ସୋ ଏଇଠି ଦେଖିପାରୁଥିବେ, ଏତିକି ହେଉଛି ତା'ର ମେନ୍ ଇନଗ୍ରିଡ଼ିଏଣ୍ଟ। ଆଉ ମା ପିଆଜ ଏମିତି ପକାନ୍ତି। ସୋ ଦେଖିପାରୁଥିବେ, ଆମର ଡାଲି ସିଝିକି ରେଡ଼ି ହେଇଯାଇଛି, ପୁରା ପୁରା ସିଝି ଯାଇଛି। ସୋ ଆମେ ଏବେ କ'ଣ କରିବା ନା ଯେଉଁ କଞ୍ଚା ପରିବା ସବୁ ଆପଣମାନଙ୍କୁ ଦେଖେଇଲି, ତାକୁ ମୁଁ ଏଥିରେ ଆଡ଼୍ କରିଦେଲି। ସବୁ ପରିବାକୁ ଏଥିରେ ଆଡ଼୍ କରିଦେବା। ଆଉ ଗୋଟା ଟମାଟୋ ଏମିତି ହିଁ ପକାଇବାକୁ ପଡ଼ିବ, ଟମାଟୋ କାଟିବେନି, ଏମିତି ପକାଇବେ, ଭଲ ଲାଗିବ। ଏ ରେସିପି ମାଆଙ୍କର ବହୁତ ବଡ଼ ସିକ୍ରେଟ୍ ରେସିପି ଏଇଟା, ମୁଁ ଆଜି ଆପଣମାନଙ୍କୁ ସେୟାର କରୁଛି। ସମ୍ବର ଏମିତି ବନାନ୍ତି ଆଉ ଏତେ ସୁନ୍ଦର ଲାଗିବ ଏ ସମ୍ବର। ଦେଖିପାରୁଥିବେ, କଞ୍ଚା ପିଆଜ ମୁଁ ଆଡ଼୍ କରିଦେଲି ଆଉ ସେ କଞ୍ଚା ଲଙ୍କାକୁ ବି ଏଥିରେ ଆଡ଼୍ କରିଦେଲି। ଦେଇକି ତାକୁ ଭଲ ଭାବରେ ଏବେ ସିଝିବା ପାଇଁ ଛାଡ଼ିଦେବା। ସୋ ଦେଖିପାରୁଥିବେ, ଆମ ପରିବା ଆଉ ଡାଲି ଭଲ ଭାବରେ ଆଉ ଟିକେ ସିଝିଗଲା ପରେ, ଗୋଟେ ସିଟି ମାରିଲା ପରେ ଯେଉଁ ଭାଜିକି ରଖିଥିଲି ଭେଣ୍ଡି, ତାକୁ ମୁଁ ଆଡ଼୍ କରିଦେଲି। କାରଣ ଭେଣ୍ଡିଟା ଆମ ଯେହେତୁ ଭାଜି ହେଇଯାଇଥିଲା, ସୋ ତାକୁ ଆମେ ପଛରେ ଆଡ଼୍ କରିଦେଲେ। ସୋ ଏବେ ଦେଖିପାରୁଥିବେ, ତେନ୍ତୁଳି ପାଣି ମା ଆଡ଼୍ କଲେ। ତେନ୍ତୁଳି ଆଉ ପାଣିକୁ ଭଲ ଭାବରେ ଗୋଳେଇକି ରଖିଥିଲେ, ତ ତାକୁ ଏବେ ଆଡ଼୍ କରିଦେଲେ। ଆଉ ଦେଖିପାରୁଥିବେ, ଗ୍ୟାସ୍ରେ ହିଁ ବସିଛି, ଫୁଟୁଛି। ଫୁଟିଲା ଭିତରେ ସେ ମା ଆଡ଼୍ କରିଦେଲେ। ଏବେ ଆମେ କ'ଣ କରିବା, ଏମ୍ଟିଆର୍ର ସମ୍ବର ମସଲା ଆଡ଼୍ କରିବା। ଏମ୍ଟିଆର୍ର ସମ୍ବର ମସଲା ବହୁତ ଭଲ, ବହୁତ ଟେଷ୍ଟି, ବହୁତ ବଢ଼ିଆ ସ୍ମେଲ୍ ତା'ର। ସୋ ମୁଁ ସଜେଷ୍ଟ କରିବି ଏମ୍ଟିଆର୍ର ସମ୍ବର ମସଲା ଆଡ଼୍ କରିବା ପାଇଁ। ଦେଖିପାରୁଥିବେ, ସମ୍ବର ମସଲା ଆଡ଼୍ କଲା ପରେ ତା'ର ଯେଉଁ ଫ୍ଲେଭର୍ ଆଉ ତା'ର ଯେଉଁ ସ୍ମେଲ୍ ପୁରା ଚେଞ୍ଜ ହେଇଗଲା। ଏତେ ସୁନ୍ଦର ବାସ୍ନା ହେଉଛି ସମ୍ବରର ଆଉ ପୁରା କଲର୍ ବି ଚେଞ୍ଜ ହେଇଗଲା। ଦେଖିପାରୁଥିବେ, ବହୁତ ହି ସୁନ୍ଦର ରେସିପି ଏଇଟା, ବହୁତ ଇଜି ଟୁ ମେକ୍ ଆଉ ବହୁତ ଭଲ ଭାବରେ ବନେଇ ପାରିବେ। ୱେଟ୍ ଲସ୍ ପାଇଁ ଏଇଟା ବହୁତ ବଢ଼ିଆ ରେସିପି। ସୋ ଦେଖିପାରୁଥିବେ, ଆମ ସମ୍ବରଟି ପୁରା ରେଡ଼ି ହେଇଯାଇଛି, ପୁରା ଭଲ ଭାବରେ ଫୁଟିଗଲାଣି, ବହୁତ ବଢ଼ିଆ ବାସ୍ନା ହେଉଛି। ମୁଁ ତ କହିଲି, ବାବା, ଏଇଟା ପୁରା ଠିକ୍ ହେଇଯାଇଛି, ପୁରା ହେଇଯାଇଛି। ବଟ୍ ମାଆଙ୍କ କହିବା କଥା କି ନା, ଏଇଟା ହେଇନି ଏତେ ଯାଏଁ, ଆ ପରେ ଆଉ ଗୋଟେ ବାକି ଅଛି। ମୁଁ ଯେଉଁଟାକି ଭାବୁଥିଲି ବୋଧେ ଏଇଟା ମୋର ହେଇଗଲା ସମ୍ବର, କାରଣ ଏତେ ସୁନ୍ଦର ସ୍ମେଲ୍ ଆସିଲାଣି, ମୋତେ ଲାଗିଲା ବୋଧେ ସମ୍ବର ରେଡ଼ି ହେଇଗଲା, କିନ୍ତୁ ଆକ୍ଚୁଆଲି ରେଡ଼ି ହେଇନି। ଆ ଭିତରେ ଆହୁରି ବଡ଼ ଜିନିଷ ଗୋଟେ ବାକି ଅଛି, ସେଇଟା ହେଉଛି ତା'ର ତଡ଼କା ଦେବାର ଟାଇମ୍। ସୋ ଏଇଠି ଦେଖିପାରୁଥିବେ, ଏବେ ଗୋଟେ ମା ତଡ଼କା ଦେବା ପାଇଁ ଏଇଟା ଗୋଟେ ସାଉଥରୁ ଆଣିଛନ୍ତି, ଯେଉଁଠି ଦେଖିପାରୁଥିବେ ଏଇଠି ସୋରିଷ ତେଲ ଗରମ ହେଇଛି। ସୋ ସୋରିଷ ତେଲ ଗରମ ହେଲା ପରେ ଏବେ ଆମେ ଏଥିରେ କ'ଣ କରିବା, ଦେଖିପାରୁଥିବେ, ଭଲ ଭାବରେ ତେଲ ଗରମ ହେଇଯିବ। ସୋ ଦେଖିପାରୁଥିବେ, ଏବେ ଶୁଖିଲା ଲଙ୍କା ତଡ଼କା ଦିଆଗଲା। ତାପରେ ଆମେ ଆଡ଼୍ କଲୁ ଟିକେ ଫୁଟଣ। ଯିଏ ଚାହିଁବ ସୋରିଷ ବି ଆଡ଼୍ କରିପାରିବ, ବଟ୍ ମା ତାଙ୍କୁ ଫୁଟଣ ଆଡ଼୍ କରନ୍ତି ଆଣ୍ଡ କରି ପତ୍ତା। ଆପଣ ଚାହିଁଲେ ଏଇଠି ରସୁଣ ଛେଚା ବି ଆଡ଼୍ କରିପାରିବେ, ବଟ୍ ରସୁଣ ଛେଚା ଆଡ଼୍ କରିବା କିଛି ଆବଶ୍ୟକ ନାହିଁ, ଏମିତି ହିଁ ବହୁତ ଭଲ ଲାଗିବ। ବଟ୍ ରସୁଣ ଆଡ଼୍ କଲେ ତା'ର ସ୍ମେଲ୍ ବି ବହୁତ ଭଲ ଆସେ। ତ ମା ଦୁଇଟା ଟାଇପ୍ରେ କରନ୍ତି, ଆଜି ଆମର କିନ୍ତୁ ୱିଦାଉଟ୍ ରସୁଣରେ ହେଇଛି। ତ ଦେଖିପାରୁଥିବେ, ଏବେ ଆମର ତଡ଼କା ଲାଗିଛି, ସେଇଟାକୁ ଆମେ ଆଡ଼୍ କରିଦେବା ଯେଉଁ ଆମର ଫୁଟୁଛି ସମ୍ବରରେ। ତ ତାପରେ ସାଙ୍ଗେ ସାଙ୍ଗେ ମା ବନ୍ଦ କରିଦେଲେ, because ତାପରେ ତା'ର ସ୍ମେଲ୍ଟା ତା ଭିତରେ ଟିକେ ରହିଯିବା ପାଇଁ। ଆଉ ଟିକେ ଆମେ ଫୁଟେଇବା।
ଦେଖିପାରୁଥିବେ, ଭଲ ଭାବରେ ତ ଫୁଟିଗଲାଣି, ବଟ୍ ଆଉ ଟିକେ ଫୁଟେଇବା। ଆକ୍ଚୁଆଲି ସମ୍ବରଟା ପାଣିଆ ପାଣିଆ ଭଲ ଲାଗେ ଟିକେ ଖାଇବାକୁ। ସୋ ଦେଖିପାରୁଥିବେ, ଏବେ ଆମର ରେଡ଼ି ହେଇଯାଇଛି ଟେଷ୍ଟି ଖଟା ସମ୍ବର। ବହୁତ ହି ଟେଷ୍ଟି ଲାଗିବ। ତ ଆପଣ ନିଶ୍ଚୟ ଏଇଟା ଘରେ ତିଆରି କରନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚୟ ଆପଣ କମେଣ୍ଟସରେ ଜଣାଇବେ। ସୋ ମୁଁ ୱେଟ୍ କରିଛି, ଯେଉଁମାନେ ବି ବନେଇଛନ୍ତି କି ବନେଇବେ, ଦେଖିଲା ପରେ ସେମାନେ ମୋତେ କମେଣ୍ଟସରେ ଜଣାଇବେ ଏଇ ରେସିପିଟା ତାଙ୍କୁ କେମିତି ଲାଗିଲା। I Hope ଆପଣମାନଙ୍କୁ ଏ ରେସିପି ବହୁତ ଭଲ ଲାଗୁ। Just like, comment and share my YouTube channel. Thank you.